ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ବାସ୍ତୁ ଏବଂ ବାସ୍ତୁ କେତେ ମାତ୍ରାରେ ଆପଣମାନଙ୍କ ଘରକୁ ବା ଆପଣମାନଙ୍କୁ ଡେଭଲପ୍ କରିବାରେ ସାହାଯ୍ୟ କରେ? କ'ଣ ବାସ୍ତୁର ସଂଶୋଧନ ହେବା ଦ୍ୱାରା ଘର ଭିତରେ ରୋଗ ଭଲ ହୋଇଯାଏ ନା? ଏମିତି ଗୋଟେ ବେଳେବେଳେ କ୍ୱେଶ୍ଚିନ୍ ଆସେନି ଯେ ସାର୍, ମୁଁ ଘର ଭିତରକୁ ଯେତେବେଳେ ଆସିଲି ତାପରେ ମୋତେ ରୋଗ ହେଲା, ବାପାଙ୍କର କ୍ୟାନ୍ସର ହେଲା, ମାଆଙ୍କର କ୍ୟାନ୍ସର ହେଲା, ମାଆଙ୍କର କିଡ଼ନୀ ଡାୟାଲିସିସ୍ ଚାଲିଛି ଏବଂ 2 ବର୍ଷ ତଳେ ବାପାଙ୍କର ଡେଥ୍ ହେଲା, 6 ମାସ ପରେ ମାଆଙ୍କର ଡେଥ୍ ହେଲା। ଏଇ ଟାଇପ୍ର ଆପଣ କ୍ୱେଶ୍ଚିନ୍ସ ଆପଣ ଶୁଣିପାରୁଥିବେ। ଅନେକ ସମୟରେ ଗୋଟେ ସିରିଜ୍ ଅଫ୍ ଡେଥ୍ ମଧ୍ୟ ହୁଏ। ଏଇ ଯେଉଁ ଧରଣର ପ୍ରୋବ୍ଲେମ୍ ହୁଏ, ଏଗୁଡ଼ିକ ବାସ୍ତୁର କ'ଣ ପାଇଁ ହୁଏ, ତାର କ'ଣ ଭୂମିକା ରହିଛି ବାସ୍ତୁରେ, କିପରି ଭାବରେ ତାକୁ ଠିକ୍ କରିବା? କ'ଣ ଜଣେ ବାସ୍ତୁବିତ୍ ହିଁ ଯାଇକି ଆପଣଙ୍କ ଘରକୁ ଠିକ୍ କରିବେ ନା ଆପଣ ନିଜେ ଯଦି କିଛି ଜାଣିପାରିବେ, କିଛି ପରିବର୍ତ୍ତନ କରିପାରିବେ, ତାହେଲେ ଆପଣ ଆପଣଙ୍କ ଘରକୁ ଭଲ ରଖିପାରିବେ? ଦ୍ୱିତୀୟ ପର୍ଯ୍ୟାୟରେ ଘର ଭିତରେ ବହୁତ ଅଶାନ୍ତି ହୁଏ, ଘର ଭିତରେ କୌଣସି ଜାଗାରେ କଳି କଜିଆ ଦେଖାଦିଏ, ମନାନ୍ତର ଏବଂ ମତାନ୍ତର, ଗୋଟେ ଆଡ଼ଜଷ୍ଟମେଣ୍ଟ ବୋଲି ଗୋଟେ ଯେଉଁ ୱାର୍ଡ଼ଟି ଅଛି, କେଉଁଠି ନା କେଉଁଠି ସେଟା ଗୋଟେ ଲୋକମାନେ ଓଭରକମ୍ କରିଯାଆନ୍ତି, ମାନେ ଭୁଲି ଯାଆନ୍ତି, କିଛି ସମୟ ପାଇଁ ଟିକେ ଭୁଲି ଯାଆନ୍ତି। ଥର୍ଡ଼ ପଏଣ୍ଟ ଯେଉଁଟା ଭେରି ଇମ୍ପର୍ଟାଣ୍ଟ ଗୋଟେ ଘର ଭିତରେ, ତାହା ହେଉଛି ଟିକେ ଭଲ କରିବା, ଟିକେ ଆଉ ଟିକେ ଆଉ ଟିକେ ବେଟର୍ କରିପାରିବା। ଆପଣ ଦେଖିବେ ଆପଣଙ୍କ ଘର ଭିତରେ କ'ଣ ହେବ, ଯେଉଁ ପ୍ରକାରର ଆପଣ 10 ବର୍ଷ ତଳେ ଚଳି ଆସୁଥିଲେ, ଯେମିତିକି ଯେଉଁ ବାସନରେ ଆପଣ 10 ବର୍ଷ ତଳେ ଖାଇ ଆସୁଥିଲେ, ଏବେ ମଧ୍ୟ ଆପଣ 10 ବର୍ଷ ପରେ ମଧ୍ୟ ସେଇ ବାସନ, ସେଇ ଷ୍ଟିଲ୍ ବାସନ, ସେଇ କଂସା ବାସନ, ସେଇ କାଚ ବାସନ କିମ୍ବା ସେଇ ପ୍ଲାଷ୍ଟିକ୍ର ବାସନ ବ୍ୟବହାର କରୁଛନ୍ତି। ଯଦି ଆପଣ ଦେଖିବେ, ଆପଣ ଯେଉଁ ପ୍ରକାର ଜାଗାରେ ବସୁଥିଲେ, ଏକ୍ଜାକ୍ଟଲି ସେଇ ଜାଗାରେ 10 ବର୍ଷ ହେଲାଣି ବସି ଆସୁଛନ୍ତି ଏବଂ ଆପଣ ସେଇ ଗ୍ଲାସ୍ରେ ହିଁ ପାଣି ପିଇ ଆସୁଛନ୍ତି ଏବଂ ପ୍ରାୟତଃ ଲୋକମାନେ ସେଇ ବଟଲରେ ମଧ୍ୟ ପାଣି ପିଅନ୍ତି 10 ବର୍ଷ ଧରି। କ'ଣ ୟା ଦ୍ୱାରା ନେଗେଟିଭ୍ ଉର୍ଜା ଆସେ କି? ବହୁତ ହି ଭାଇଟାଲ ଇମ୍ପର୍ଟାଣ୍ଟ ପଏଣ୍ଟସ୍ ଏଗୁଡ଼ିକ ଆମର ରିସର୍ଚ୍ଚ ବାସ୍ତୁରେ ଆସେ। ପ୍ରତ୍ୟେକ ଦିନ ଆପଣମାନଙ୍କ ଯେଉଁ ସମସ୍ୟା ଦେଖାଦିଏ, ତାକୁ ରିସର୍ଚ୍ଚ କରିବାର ଆବଶ୍ୟକତା ଥାଏ ଏବଂ ତାକୁ ନେଇକି ହିଁ ଆମେ ଚିନ୍ତା କରୁ, ଗବେଷଣା କରିବା ଏବଂ ଲୋକମାନଙ୍କ ସହିତ କିଛି କିଛି ଚେଞ୍ଜେସ୍ କରିବା ବହୁତ ଇମ୍ପର୍ଟାଣ୍ଟ। ଆଉ ଗୋଟେ ସୁନ୍ଦର ଜିନିଷ ଆସେ ଯେ ଯଦି ଯେଉଁମାନଙ୍କର ଟିଭି ଚେଞ୍ଜ ହେଇନଥିବ, 10 ବର୍ଷ ଧରି ଗୋଟିଏ ଜାଗାରେ ଟିଭି ଥାଏ, ଯଦି ନୂଆ ଟିଭିଟି ଆସେ ତା ପାଇଁ ପୁଣି ସେଇ ସ୍ଥାନଟି ନିରୂପଣ ହେଇଯାଏ। ଗୋଟେ କ୍ୱେଶ୍ଚିନ୍ ସ୍ୱତଃ ଆସେ, ଏଇଟା କୌଣସି ବହିରେ, ବାସ୍ତୁ ବହିରେ ଲେଖା ହେଇନି, ଆମେ ଟିକେ ଚର୍ଚ୍ଚାର ପରିଧିକୁ ନେଉଛେ ବାସ୍ତୁକୁ। ଜିଓପାଥିକ୍ ଷ୍ଟ୍ରେସ୍ ଆମର ଲକ୍ଷ୍ୟ। ଲକ୍ଷ୍ୟ କ'ଣ? ଜିଓପାଥିକ୍ ଷ୍ଟ୍ରେସ୍। କିପରି ଭାବରେ ଆମେ ଆମର ଜିଓପାଥିକ୍ ଷ୍ଟ୍ରେସ୍କୁ କମ୍ କରିପାରିବା? ଜିଓପାଥିକ୍ ମାନେ କ'ଣ? ଆପଣଙ୍କ ଘର ଭିତରରେ ଥିବା ଉର୍ଜା ଏବଂ ଷ୍ଟ୍ରେସ୍ ମାନେ ହେଉଛି ସେ ଉର୍ଜା ଭିତରେ ଥିବା କମ୍ପନ। ତ ଏଇ ଯେଉଁ କମ୍ପନ ଗୁଡ଼ିକ ହୁଏ, ୟା ଯୋଗୁଁ କ'ଣ ଘର ଭିତରେ କିଛି ଅଶାନ୍ତି ହେଇଯାଏ କି? ଆଚ୍ଛା, ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ବାସ୍ତୁକୁ ମଣିଷ ବୋଲି କହୁ, ବାସ୍ତୁ ପୁରୁଷକୁ ଗୋଟେ ମଣିଷ ସହିତ ଆଖ୍ୟା ଦିଆଯାଇଛି। ଧରନ୍ତୁ ଜଣେ ବ୍ୟକ୍ତିଙ୍କର ଶରୀର ଭିତରେ ଯାହା ଯାହା ସବୁ ଅଛି, ଯେଉଁ ପ୍ରକାରର ତାଙ୍କର ଚାଲିବା, ବୁଲିବା, ଖାଇବା, ପିଇବା ଏଗୁଡ଼ିକ ଯେମିତି ଅଛି ଏବଂ ଯେମିତି ସେ ଗୋଟେ ଉନ୍ନତି କରିବାକୁ ଚାହେଁ ଜଣେ ମଣିଷ, ସେଇ ପ୍ରକାରର ବାସ୍ତୁରେ ମଧ୍ୟ ବାସ୍ତୁ ପୁରୁଷ ଚାହେଁ ଉନ୍ନତି କରିବା। ଯାହା ବାସ୍ତୁ ପୁରୁଷ ସାଧାରଣ ଭାବରେ ଗୋଟେ ମୋଟା ହେଇଥିବା ରାକ୍ଷସ ବୋଲି କୁହାଯାଏ, ତାକୁ ମୁହଁ ମାଡ଼ିକି ପୋତି ଦିଆଯାଇଛି ଏବଂ ଧୀରେ ଧୀରେ ସେ ଚାଲନ୍ତି। ପ୍ରତ୍ୟେକ ମିନିଟ୍ରେ ଗୋଟେ ଗୋଟେ ସେକେଣ୍ଡ ଏମିତି ବୁଲି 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 ବୁଲି, ପ୍ରତ୍ୟେକ ସେକେଣ୍ଡରେ ଟିକେ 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 ବୁଲି ବୁଲି ଚାଲନ୍ତି, ପ୍ରତ୍ୟେକ ମିନିଟ୍ରେ ବୁଲି ବୁଲି ଚାଲନ୍ତି ଏବଂ ପାଖାପାଖି ଗୋଟେ 360 ଡିଗ୍ରୀ ଆଙ୍ଗେଲକୁ କଭର କରନ୍ତି ପ୍ରତ୍ୟେକ ଦିନ। ଏହା ବାସ୍ତୁ ପୁରୁଷ ବାସ୍ତୁ ମଣ୍ଡଳକୁ ଯଦି ଆମେ ବୁଝିବା ତାହେଲେ ଏହା ବୁଝାଯାଏ। ଆମର ଲକ୍ଷ୍ୟ ସେୟା ନୁହେଁ, ଆମେ କହିବାର ମାନେ ତାତ୍ପର୍ଯ୍ୟ ଏହା ଯେ ଜଣେ ମଣିଷକୁ ଯଦି ଆମେ 10 ବର୍ଷ ତଳେ ଚାକିରି ଦେଲେ ଏବଂ ଚାକିରିରେ ଧରିନିଅନ୍ତୁ ତାଙ୍କ ଦରମା ହେଉଛି 10,000 ଟଙ୍କା ଏବଂ 10 ବର୍ଷ ପରେ ତାଙ୍କ ଦରମା 10,000 ଟଙ୍କା ଥିବ ଏବଂ ତାଙ୍କ ଚାକିରିରେ ସେ ଯେଉଁ ଜାଗାରେ ଅଛନ୍ତି ସେ ଜାଗାରେ ତାଙ୍କୁ ପ୍ରମୋସନ୍ କରାଯିବ ନାହିଁ, ତାହେଲେ ସେ ବ୍ୟକ୍ତିର ହେବ କ'ଣ? ନିଶ୍ଚିତ ଭାବରେ ଫ୍ରଷ୍ଟ୍ରେସନ୍ ଆସିବ। ଧରନ୍ତୁ ଜଣେ ସ୍କୁଲ ଶିକ୍ଷକ ହିସାବରେ ଜଣେ ବ୍ୟକ୍ତି ଜଏନ୍ କଲେ, 2010 ମସିହାରେ ଜଏନ୍ କଲେ ଏବଂ ତାଙ୍କୁ 14,000 ଟଙ୍କା ଦରମା ମିଳିଲା। 2020ରେ ମଧ୍ୟ ସେ 14,000 ଟଙ୍କା ଇନକମ୍ କରୁଛନ୍ତି। ଯଦି ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଉଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ତାଙ୍କ ପଇସା ବଢ଼େଇନି ଏବଂ ସେ ଯେଉଁ ପୋଜିସନ୍ରେ ଥିଲେ ଏବେ ମଧ୍ୟ ସେଇ ପୋଜିସନ୍ରେ ଅଛନ୍ତି, ତାଙ୍କୁ ଫ୍ରଷ୍ଟ୍ରେଟେଡ଼ ଲାଗିବ ନିହାତି। ଧରି ନିଅନ୍ତୁ ଜଣେ 2010ରେ ଜଣେ ସବ୍ ଇନ୍ସପେକ୍ଟର ଜଏନ୍ କରିଥିଲେ ଏବଂ ତାଙ୍କର ହାରାହାରି ଦରମା 15,000 ଟଙ୍କା ଏବଂ 2020ରେ ସେ ସବ୍ ଇନ୍ସପେକ୍ଟର ଅଛନ୍ତି କିନ୍ତୁ ତାଙ୍କ ଦରମା ମଧ୍ୟ ବଢ଼ିନି, ସେଇ 15,000 ଟଙ୍କା ଅଛି। ତ ଏଇଥିରେ କ'ଣ ହେବ ନା ମଣିଷ ଭିତରେ ମାନସିକତା ଭିତରେ ଆନ୍ଦୋଳିତ କରିବ।
ୟା ଦ୍ୱାରା କ'ଣ ହେବ ନା ଲୋକମାନଙ୍କର କିଛି ପ୍ରୋଗ୍ରେସ୍ ହେଉନି। ସେମିତି ଟିଭିକୁ ଯେଉଁ ସ୍ଥାନରେ ଆପଣ ରଖିଥିଲେ, 10 ବର୍ଷ ପରେ ଆଣିକି ମଧ୍ୟ ସେଇ ସ୍ଥାନରେ ରଖିଲେ, ଟିଭିର କିଛି ପ୍ରୋଗ୍ରେସ୍ ହେଲାନି। ଏହା ଟିଭିର ପ୍ରୋଗ୍ରେସ୍ ହେଲାନି ନା ଆପଣ ଯେଉଁ ଟାଇପ୍ର ଦେଖୁଥିଲେ, ଯେଉଁ ଜାଗାରେ ବସିକି ଟିଭିକୁ ଦେଖୁଥିଲେ, ତା ଭିତରେ କିଛି ତଫାତ ଆସିଲାନି, କିଛି ପ୍ରଫେତ ଆସିଲାନି, କିଛି ଡିଫରେନ୍ସେସ୍ ଆସିଲାନି। ଆପଣ କେବଳ କ'ଣ ଚେଞ୍ଜ କଲେ? ଗୋଟେ ଅର୍ଣ୍ଣାମେଣ୍ଟକୁ ଚେଞ୍ଜ କଲେ, କ'ଣ ଗୋଟେ ଚେଞ୍ଜ କଲେ? ଗୋଟେ ଗ୍ୟାଜେଟକୁ ଚେଞ୍ଜ କଲେ। ଏକ୍ଜାକ୍ଟଲି ସେଇ ଟାଇପ୍ର ଆପଣ ଯେଉଁ ଜାଗାରେ ବସି ଖାଉଛନ୍ତି ଦୀର୍ଘ ଦିନ ଧରି, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ଧରି, ଆପଣଙ୍କ ଘର ଭିତରେ ସେ ଖାଇବାର ସ୍ଥାନକୁ ଆପଣ ଚେଞ୍ଜ କରୁନାହାନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ସୋଫାର କଭରକୁ ଚେଞ୍ଜ କରନ୍ତି, ପର୍ଦ୍ଦାକୁ ଚେଞ୍ଜ କରନ୍ତି, ଆପଣମାନେ ଶାଢ଼ୀ ପିନ୍ଧାକୁ ଚେଞ୍ଜ କରନ୍ତି, ଆମେ କପଡ଼ା ପିନ୍ଧା ଚେଞ୍ଜ କରୁ, ଦୀର୍ଘ ଦିନ ଧରି ସେମ୍ କପଡ଼ା ଆମେ ପିନ୍ଧୁନାହୁଁ। ସେଇ ପ୍ରକାର ଭାବରେ କ'ଣ ଆମ ଘର ଭିତରର ଥିବା ବସ୍ତୁ ଗୁଡ଼ିକକୁ କିଛି ଚେଞ୍ଜ କରିବାର ଆବଶ୍ୟକତା ନାହିଁ କି? କ'ଣ ଚେଞ୍ଜ କରିବା ଦ୍ୱାରା କିଛି ଲାଭ ହୁଏ କି? ଚାଲନ୍ତୁ ଜାଣିବା କ'ଣ ଚେଞ୍ଜ କରିବା ଦ୍ୱାରା ଲାଭ ହୁଏ। ଧରନ୍ତୁ ଆପଣଙ୍କ ଡ୍ରଇଂ ରୁମ୍ରେ ଇଷ୍ଟ କାନ୍ଥରେ, ପୂର୍ବ ଦିଗରେ ଆପଣ ଦେଖୁଛନ୍ତି, ପୂର୍ବ ଦିଗକୁ ମୁହଁ କରି ଟିଭି, ଏବଂ ଦୀର୍ଘ 10 ବର୍ଷ ପରେ ଟିକେ କିଛି ପରିବର୍ତ୍ତନର ଆବଶ୍ୟକତା ହେଲା, ଟିଭି ଖରାପ ହେଇଗଲା, ନୂଆ ଟିଭି ଆସିଲା, କିମ୍ବା ଟିଭିର ଇଚ୍ଛା ହେଲା ଚେଞ୍ଜ କରିବା ପାଇଁ, ନୂଆ ଟିଭି ଆସିଲା, କିମ୍ବା ଏଇଆ ବି ହେଇପାରେ ଯେ ମୋତେ ଇଚ୍ଛା ହେଲା ମୋ ଘରର ଟିକେ ପରିବର୍ତ୍ତନ କରିବି। ତ ସେମ୍ ଟିଭିକୁ ଯଦି ଆମେ ଉତ୍ତର କାନ୍ଥକୁ ନେଇ ଆସିବା, ନେଇ ଆସିବାରେ କ'ଣ ଖର୍ଚ୍ଚ ହେବ? ଟିକେ ପଇସା ଖର୍ଚ୍ଚ ହେଇପାରେ, ୱେୟାରିଂରେ ଖର୍ଚ୍ଚ ହେଇପାରେ, କିନ୍ତୁ କ'ଣ ବୁଝିବାକୁ କେବେ ଚେଷ୍ଟା କରିଛନ୍ତି କି ଯେ ଆପଣ ସେଇ ଜାଗାରେ ବସିବେ ଆଉ ଉତ୍ତର ଦିଶାକୁ ଦେଖିବେ, ତାହେଲେ ହୁଏତ ଆପଣଙ୍କ ଫିଲିଙ୍ଗସ୍ ଚାରିଗୁଣିତ ବେଟର୍ ହେଇଯିବ। କ'ଣ ପାଇଁ କୁହାଯାଏ? ଯେଉଁ ପିଲାମାନେ ଦେଖିବେ ଦୀର୍ଘ ଦିନ ଧରି କାର୍ଟୁନ୍ ନେଟୱାର୍କ ବା କାର୍ଟୁନ୍ ଦେଖି ଆସୁଛନ୍ତି, ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ଗୋଟେ ପର୍ଟିକୁଲାର ସିରିଏଲ୍ ଦେଖି ଆସୁଛନ୍ତି ଏବଂ ଯେଉଁଥିରେ ଝଗଡ଼ା ହେଉଥିବ, ସିରିଏଲ୍ସ ମାନଙ୍କରେ କେବଳ ଭଲ ତ ହୁଏନି, ବହୁତ ସମୟରେ ଆପଣ ଦେଖିବେ ଝଗଡ଼ା ହେବ, ଡ୍ରାମା ହେଉଥିବ, ବହୁତ ସମୟରେ ଝଗଡ଼ା ହେଉଥିବ। ପ୍ରାୟ ଇମୋସନାଲ ଡ୍ରାମା ଗୁଡ଼ିକ, ବିଶେଷ କରିକି ନାଟକ ଗୁଡ଼ିକ ଯେଉଁମାନେ ସବୁ ଦେଖନ୍ତି, ବହୁତ ଡ୍ରାମା ହୁଏ ସେଥିରେ। ମଣିଷ ନିଜକୁ ତାର ପ୍ରତିବିମ୍ବ ବୋଲି ଭାବେ ସେଇ ଜାଗାରେ। ତ ପ୍ରତିବିମ୍ବ ବାରମ୍ବାର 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 ଯଦି ଦେଖୁଥିବେ 10 ବର୍ଷ ଧରି, ତାହେଲେ ଆପଣଙ୍କ ଭିତରେ ନିଜ ପ୍ରତିବିମ୍ବ ସୃଷ୍ଟି ହେଇଯିବ। ଆପଣ ଦେଖୁଛନ୍ତି ଗୋଟେ ଲୋକକୁ ମର୍ଡ଼ର କରିବାର, ସେ ନାଟକରେ ଗୋଟେ ଜାଗାରେ ବହୁତ ଥର ମର୍ଡ଼ର କରୁଛି ଏବଂ ସେ ଗୋଟେ ବହୁତ ହି ପାପୀ ଲୋକଟି, ଭଲ ଲୋକ ନୁହେଁ, ତାକୁ ବାରମ୍ବାର ବାରମ୍ବାର ଦେଖିବା ଦ୍ୱାରା କ'ଣ ହେବ ନା ଆପଣ ତାଠୁ ନେଗେଟିଭ୍ ଉର୍ଜା ନିଜ ଆଡ଼କୁ ନେଇଗଲେ। ତ ନିଜେ ମଧ୍ୟ ସେଇ ପ୍ରକାରର ମର୍ଡ଼ର ନ ହେଇପାରନ୍ତି, କିନ୍ତୁ ସେଇ ପ୍ରକାରର ଗୋଟେ ପ୍ରବୃତ୍ତିର ଲୋକ ପାଲଟି ଯାଇପାରନ୍ତି। ଛୋଟ ଛୋଟ କଥାରେ ଆପଣଙ୍କୁ ଲାଗିବ ଯେମିତି ମୁଁ କିଛି ଏମିତି ଖରାପ କରିଦେବି, ଡେଷ୍ଟ୍ରୟିଂ ଆଟିଟ୍ୟୁଡ଼ ବଢ଼ିଯିବ। ତ ଜିଓପାଥିକ୍ ଷ୍ଟ୍ରେସ୍ରେ ଆମେ କ'ଣ କରୁ? ସେ ଟିଭିକୁ ଆମେ ଟିକେ ସାଇଡ଼୍ କରିନିଉ। ଦେଖିବା ରୋଗକୁ। ଦୀର୍ଘ ଦିନ ଧରି 20 ବର୍ଷ, 25 ବର୍ଷ ଧରି ଫ୍ରିଜ୍ ଗୋଟେ ଜାଗାରେ ଥିଲା ଏବଂ ଯଦି ଆମେ ପଚାରିବା କାହାର ଆଣ୍ଠୁରେ ପ୍ରୋବ୍ଲେମ୍, କାହାର ଜଙ୍ଘରେ ପ୍ରୋବ୍ଲେମ୍, କାହାର ପେଟରେ ପ୍ରୋବ୍ଲେମ୍, କାହାର ଆଖିରେ ପ୍ରୋବ୍ଲେମ୍, କାହାର କାନକୁ ଶୁଣାଯାଉନି, କାହାର ଡାଇବେଟିକ୍ ତ ହେଉଛି ତ ଜମା କମୁନି, 40 ବର୍ଷ ଧରିକି ଆଜ୍ଞା ଇନ୍ସୁଲିନ୍ ନେଉଛନ୍ତି କିନ୍ତୁ କମୁନି। ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି କିନ୍ତୁ କ'ଣ ରୋଗ କମିଛି କି? ଏବେ ରୋଗ ବଢ଼ିଛି। ଆପଣ 10 mgର ମେଡ଼ିସିନ ଖାଉଥିଲେ 40 ବର୍ଷ ତଳେ ଏବଂ 40 ବର୍ଷ ପରେ ଏବେ ଆପଣଙ୍କୁ 100 mgର ମେଡ଼ିସିନ ଖାଇବାକୁ ପଡ଼ୁଛି, ଗୋଟେ ଥର, ଦୁଇଥର, ତିନିଥର, ତା ସହିତ ମଧ୍ୟ ଇନ୍ସୁଲିନ୍ ନେବାକୁ ପଡ଼ୁଛି। କାରଣ ରୋଗ ବଢ଼ିଛି, କିନ୍ତୁ ଡାକ୍ତର ଆପଣଙ୍କର ସେବା ଠିକ୍ସେ କଲେ ମଧ୍ୟ ଆପଣଙ୍କ ରୋଗ କମି ନାହିଁ, କାରଣ ସମସ୍ତଙ୍କ ମୁଣ୍ଡରେ ପଶାଇ ଦିଆଯାଇଛି ଯେ ଡାଇବେଟିକ୍ ରୋଗ କେବେ ଭଲ ହୁଏ ନାହିଁ। ନା ଫ୍ରିଜ୍ ଦୀର୍ଘ ଦିନ ଧରି, 30 ବର୍ଷ ଧରି, 20 ବର୍ଷ ଧରି, 50 ବର୍ଷ ଧରି ଗୋଟିଏ ଜାଗାରେ ରହିଆସିଛି। ନୂଆ ପୁରୁଣା ଫ୍ରିଜ୍କୁ ଚେଞ୍ଜ କରିକି ନୂଆ ଫ୍ରିଜ୍ ଆସିଲା ପରେ ଫ୍ରିଜ୍ର ସ୍ଥାନଟି ଗୋଟିଏ ଜାଗାରେ, ମାନେ ଫ୍ରିଜ୍ର କିଛି ପ୍ରମୋସନ୍ ନାହିଁ। ଆକ୍ଚୁଆଲି କହିବା ବାହୁଲ୍ୟ ଇଏ ଯେ ଆମେ କ'ଣ ଆକ୍ଚୁଆଲି ଫ୍ରିଜ୍ର ପ୍ରମୋସନ୍ କରୁଛେ ନା ନିଜର ଗୋଟେ ଗତିଶୀଳକୁ ପ୍ରମୋସନ୍ କରୁଛେ, ଗୋଟେ ନିଜର ଚେଞ୍ଜେସ୍ ଦରକାର କରୁଛେ। ତ ଫ୍ରିଜ୍କୁ ସେଇ ଜାଗାରେ ରଖିବା ଦ୍ୱାରା କ'ଣ ହୁଏ? ଦୀର୍ଘ ଦିନ ପରି ଏକ ରୋଗ ବଢ଼ିଥାଏ। ସେଇ ପ୍ରକାର ଭାବରେ ଯେଉଁମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ରଖୁଛନ୍ତି, ଯେମିତି ଜେନେରେଟର ରଖୁଛନ୍ତି, ଯେମିତିକି ଆପଣମାନେ ବ୍ୟାଟେରିଜ୍ ରଖୁଛନ୍ତି, ଇନଭର୍ଟର ରଖୁଛନ୍ତି, ଏଗୁଡ଼ିକ କ'ଣ ହୁଏ ନା ଦୀର୍ଘ ଦିନ ଧରି ରହିଲେ ମୁଣ୍ଡରେ ବ୍ୟଥା ଦେଖାଦିଏ। ଆମେ ଚାରୋଟି ଡିରେକ୍ସନ୍ ବିଷୟରେ କହିଦେବା ଜିଓପାଥିକ୍ ଷ୍ଟ୍ରେସ୍ ବିଷୟରେ। ଯଦି ଉତ୍ତର ଦିଗରେ ରହେ ତାହେଲେ ଫାଇନାନ୍ସିଆଲ ଡିଫିକଲ୍ଟିଜ୍, ଧନର ଅଭାବ ରହିବ। ପୂର୍ବ ଦିଶାରେ ରହିଲେ ମାନସିକ ଅବସାଦ ରହିବ, ହାର୍ଟ ପ୍ରୋବ୍ଲେମ୍ ଜଲ୍ଦି ହେଇଯିବ, ଯାହାକୁ ହାର୍ଟ ଆଟାକ୍ କୁହାଯାଏ, ଏବଂ ଅନେକ ସମୟରେ ଆପଣ ରୋଗୀ ହେବେ, ଫାଇନାନ୍ସିଆଲ ରୋଗ ମଧ୍ୟ ଦେଖା, ମାନେ ଫାଇନାନ୍ସିଆଲ ଡିଫିକଲ୍ଟିଜ୍ ମଧ୍ୟ ଦେଖାଦେବ। ପଶ୍ଚିମ ଦିଶାରେ ରହିଲେ ବାପାଙ୍କ ପାଇଁ ଖରାପ, ମାନେ ମୁରବୀଙ୍କ ପାଇଁ ଖରାପ। ତାଙ୍କ ନାଁ ସିଧାସଳଖ ଆମେ ବାପା କହିଦେଉ, ଯଦି ମା ହେଇଥିବେ ତାହେଲେ ମା। ତ ମୁରବୀଙ୍କ ପାଇଁ ଖରାପ ଏବଂ ଯଦି ଏହା ଦୀର୍ଘ ଦିନ ଧରି କୌଣସି ଫାଇନାନ୍ସିଆଲ ଅର୍ଗାନାଇଜେସନ୍ ମାନଙ୍କରେ ଅଛି, କୌଣସି କମ୍ପାନୀମାନଙ୍କ ଭିତରେ ଅଛି, କୌଣସି ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନଙ୍କ ଭିତରେ ଅଛି, ତାହେଲେ ମାଲିକଙ୍କ ପାଇଁ ଷ୍ଟ୍ରେସ୍ ନେଇ ଆସିବେ। ତ ବାସ୍ତୁବିଦକୁ ବହୁତ ଇମ୍ପୋର୍ଟାଣ୍ଟ ଯେ ତାଙ୍କ ନଜର ଏଗୁଡ଼ିକ ଉପରକୁ ଆଗ ଯିବା ଦରକାର। ଯେଉଁମାନେ ବାସ୍ତୁବିଦ ମାନେ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଆମ ପ୍ରୋଗ୍ରାମ ଦେଖୁଛନ୍ତି ଏବେ କାଳଚକ୍ରରେ, ଟ୍ରାଏ କରନ୍ତୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଜିଓପାଥିକ୍ ଷ୍ଟ୍ରେସ୍ କେଉଁ ଜାଗାରୁ ବାହାରୁଛି, କେତେ ବର୍ଷ ଧରିକି ଏଇ ସାମାନଟି ଏଇ ଜାଗାରେ ପଡ଼ିକି ରହିଛି। କ୍ୱେଶ୍ଚନଟି ଆପଣଙ୍କୁ ପଚାରିବାକୁ ପଡ଼ିବ ଏବଂ ଉତ୍ତର ଆପଣଙ୍କୁ ହିଁ ନେବାକୁ ପଡ଼ିବ। ଫୋର୍ଥ ପଏଣ୍ଟ, ଦକ୍ଷିଣ ଦିଶାରେ ଯଦି ଆପଣଙ୍କର ରହିଯାଉଛି ଦୀର୍ଘ ଦିନ ଧରି କ'ଣ ନା ଆପଣଙ୍କର ଇନଭର୍ଟର ହଉ, ଜେନେରେଟର ହଉ, ଯେଉଁ ଫାୟାର ଇକ୍ୱିପମେଣ୍ଟ ଗୁଡ଼ିକ ହଉ, ତାହେଲେ ସେ ଆପଣଙ୍କୁ କ'ଣ କରିବ? ଇନଷ୍ଟାବିଲିଟି ଦେବ, ଆପଣଙ୍କ ଭିତରେ ଅସ୍ଥିରତା ଦେବ। ତ ଏଇ ଜାଗାରେ ଟିକେ ଟିକେ ଚେଞ୍ଜ, 1 ଫିଟ୍, 2 ଫିଟ୍, 1.5 ଫୁଟ, 2 ଫୁଟ, 1 ଫୁଟର ଚେଞ୍ଜେସ୍, ଅଧା ଫୁଟର ଚେଞ୍ଜେସ୍ ମଧ୍ୟ କରିନେବା ଦରକାର। ଯଦି ମୁହଁ ପୂର୍ବ ଦିଶାକୁ ହେଇଛି, ମୁହଁକୁ ଦକ୍ଷିଣ ଦିଶାକୁ କରିଦେଇପାରିବା। ମୁହଁ ଦକ୍ଷିଣ ଦିଶାକୁ ଅଛି ତ ମୁହଁକୁ ପଶ୍ଚିମ ଦିଶାକୁ କରିଦେଇପାରିବା। ଏଇ ପ୍ରକାର ଭାବରେ ଆପଣ ଆପଣଙ୍କ ଜିଓପାଥିକ୍ ଷ୍ଟ୍ରେସ୍ ଆପଣଙ୍କ ଘର ଭିତରେ ଠିକ୍ କରିପାରିବେ। ମୋତେ ଯିବାକୁ ପଡ଼ିବ ନାହିଁ ଆପଣଙ୍କ ଘରକୁ। ସ୍କୁଟରର ଷ୍ଟାଣ୍ଡ, ଗ୍ୟାରେଜ ଗୋଟିଏ ଷ୍ଟାଟିକ୍। ଗ୍ୟାରେଜରେ ଗାଡ଼ି ରହିବ, that is static. ଗାଡ଼ି ଆପଣ ଚେଞ୍ଜ କଲା ପରେ ଗାଡ଼ିଟି ସେଇଠି ରହୁଛି, that is also static. ତ ଆପଣ ଗ୍ୟାରେଜରେ କ'ଣ ପରିବର୍ତ୍ତନ କରୁଛନ୍ତି? ନାଉ ଦ ପଏଣ୍ଟ ହେଉଛି, ଗ୍ୟାରେଜ ସେମ୍ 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 ଧୂଳିକଣା ନେଲା, ସେମ୍ ରୋଡ଼ରୁ ଆସୁଥିବା ବ୍ୟାଡ୍ ଏନର୍ଜି ଆପଣଙ୍କ ଘର ଭିତରକୁ ପ୍ରବେଶ କଲା। କ'ଣ ଗ୍ୟାରେଜରେ ଆପଣ ଚେଞ୍ଜେସ୍ କଲେ? କ'ଣ କରିପାରିବା ଏଇ ଜାଗାରେ? ଏ ତ ଷ୍ଟାଟିକ୍, ଗ୍ୟାରେଜ ତ ଷ୍ଟାଟିକ୍, କାରକୁ ତ ଆମେ ମୁଭମେଣ୍ଟ କରିପାରିବାନି, ଏତେ ସ୍ପେସ୍ କମ୍ ଅଛି। ତ କ'ଣ କରିବା? ଆମେ 25-30ଟି ଫୁଲ ଗଛ ଲଗେଇ ପାରିବା ଏବଂ 25-30ଟି ଫୁଲ ଗଛକୁ ଆମେ ବାରମ୍ବାର ଚେଞ୍ଜ କରିପାରିବା। ପ୍ରତ୍ୟେକ 7-8 ମାସକୁ ଥରେ ଫୁଲ ଗଛ can be ଟ୍ରାନ୍ସଫର୍ମଡ। ଗ୍ୟାରେଜରେ ଅନେକ ଲୋକଙ୍କ ଜୋତା ଷ୍ଟାଣ୍ଡ ଅଛି। ଜୋତା ଷ୍ଟାଣ୍ଡ ଯେଉଁଠି ଅଛି ସେଇଠୁ 1 ଫୁଟ, ଯେଉଁଠି ଜୋତା ଷ୍ଟାଣ୍ଡ ଅଛି ସେଇଠୁ 1.5 ଫୁଟ ଘୁଞ୍ଚେଇ ପାରିବା, ଆଣିପାରିବା। ୟାଦ୍ୱାରା ଜିଓପାଥିକ୍ ଷ୍ଟ୍ରେସ୍ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ଯେଉଁମାନଙ୍କର ପାଦରେ, ଆଣ୍ଠୁରେ ଏଇ ପ୍ରକାର ଯନ୍ତ୍ରଣା ଅଛି, ଗ୍ୟାରେଜରେ ଆପଣ ଏଇ ପ୍ରକାର ପରିବର୍ତ୍ତନ କରିଦିଅନ୍ତୁ, ଆପଣଙ୍କ ଚେଞ୍ଜେସ୍ ଆସିଯିବ। ନ ଦେନ୍ ଗ୍ୟାରେଜରେ ଅନେକ ଲୋକମାନେ ଦେଖିବେ ବହୁତ କମ୍ ଏବଂ ବହୁତ ଡିମ୍ ଲାଇଟ୍ ଲଗେଇଥାନ୍ତି, ବହୁତ ହି କମ୍ ଲାଇଟ୍ ଲଗେଇଥାନ୍ତି। ମୁଖ୍ୟ ଦ୍ୱାର ସାମ୍ନାରେ ସବୁବେଳେ ଲାଇଟେଡ୍ ରଖନ୍ତୁ। ଗୋଟିଏ ଲାଇଟ୍ ପ୍ରତ୍ୟେକ ସମୟରେ ମୁଖ୍ୟ ଦ୍ୱାରକୁ ଓପନ୍ ଅପ୍ କରିବା ଦରକାର, ମାନେ ଲାଇଟେଡ୍ ହେବା ଦରକାର। ଯେତେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ଲାଇଟ୍ ହେବ, ଯେତେ ଆପଣଙ୍କୁ ପ୍ରବେଶ କଲାବେଳକୁ ଆପଣଙ୍କ ଅନ୍ଧକାର ଦେଖାଯିବ ନାହିଁ, ସେହି ସମୟରେ କ'ଣ ହେବ ଆପଣଙ୍କୁ ସୁବିଧା ନା ଆପଣଙ୍କ ଉର୍ଜା ଗୁଡ଼ିକ ଆଲୋକିତ ହେଇକି ରହିବ। ତ ଏହାଦ୍ୱାରା କ'ଣ ହୁଏ ନା ଆପଣ ଗୋଟେ ଉର୍ଜାବାନ ବନନ୍ତି, ଆପଣଙ୍କ ରୋଗ ହୁଏ ନାହିଁ। ଜିଓପାଥିକ୍ ଷ୍ଟ୍ରେସ୍ରୁ ଆପଣ ଯଥେଷ୍ଟ ଆଗକୁ ଯାଆନ୍ତି। କିନ୍ତୁ ଆଜି ଯେତିକି ଆମେ ଚର୍ଚ୍ଚା କଲେ ତାହା ଜିଓପାଥିକ୍ ଷ୍ଟ୍ରେସ୍ର ପର୍ଯ୍ୟାୟ ଭିତରେ ଆସୁଛି, କିନ୍ତୁ ଏକ୍ଜାକ୍ଟଲି ଜିଓପାଥିକ୍ ଷ୍ଟ୍ରେସ୍ ନୁହେଁ। ୟାକୁ ଜିଓପାଥିକ୍ ଷ୍ଟ୍ରେସ୍ କୁହାଯାଏ ନାହିଁ। ତେଣୁକରି ଜିଓପାଥିକ୍ ଷ୍ଟ୍ରେସ୍ କାହାକୁ କୁହାଯାଏ ଆମେ ଜାଣିବା ଗୋଟେ ବ୍ରେକ୍ ପରେ। ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଜିଓପାଥିକ୍ ଷ୍ଟ୍ରେସ୍ କାହାକୁ କୁହାଯାଏ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଉର୍ଜା ଗୁଡ଼ିକକୁ, ମାନେ ଆପଣଙ୍କର ଭୂମି ଉପରେ ଯେଉଁ ଜାଗାରେ ଆପଣ ଘର କରିଛନ୍ତି, ସେ ଯେଉଁ ଉର୍ଜା ବାହାରୁଛି, ସେ ଉର୍ଜାରେ ଯଦି କୌଣସି ପ୍ରକାରର ଅସ୍ତବ୍ୟସ୍ତତା ଦେଖାଗଲା ଏବଂ ଉର୍ଜାଟି ଠିକ୍ ଭାବରେ ପର୍ଯ୍ୟାୟକ୍ରମରେ ବା ଆପଣ କହିପାରିବେ ଯେ ସଠିକ୍ ଭାବରେ ଘୂର୍ଣ୍ଣାୟମାନ କରୁନାହିଁ, ଉର୍ଜା କୌଣସି ଗୋଟେ ବେଶୀ ଜାଗାରେ ଯାଇକି ଠୋସ୍ ହେଇକି ରହିଯାଉଛି ଏବଂ ତାର ଫ୍ଲୋ ହେଉନାହିଁ, ତାହେଲେ ଆମେ ତାକୁ ଜାଣିପାରିବା ସାଧାରଣ ଭାବରେ ଏହା ଏକ ଜିଓପାଥିକ୍ ଷ୍ଟ୍ରେସ୍। କ'ଣ ତାହା ଖାଲି ଆଖିରେ ଦେଖାଯିବ? ଜମା ଦେଖାଯିବ ନାହିଁ। କ'ଣ ତାକୁ ଫିଲ୍ କରିହେବ? ଜମା ଫିଲ୍ କରିହେବ ନାହିଁ। କ'ଣ ତାକୁ ଅନ୍ଧବିଶ୍ୱାସ ପରି ଗ୍ରହଣ କରିହେବ? ତାହା ମଧ୍ୟ କରିହେବ ନାହିଁ। କ'ଣ ୟାକୁ ସାଇନ୍ସ କ'ଣ କିଛି ୟା ଉପରେ ୱାର୍କ କରେ? କ'ଣ ୟାକୁ ସାଇନ୍ସ ବିଶ୍ୱାସ କରେ? ତାହା ମଧ୍ୟ ନୁହେଁ। ସାଧାରଣ ଭାବରେ ଗୋଟିଏ ଏକ୍ଜାମ୍ପଲ୍ ନେବା। ଗୋଟେ ଖଟ ଉପରେ ଆପଣ ଦୀର୍ଘ ଦିନ ହେଇ ଶୋଇଛନ୍ତି, ଆପଣଙ୍କ ଜେଜେବାପାଙ୍କ ଦେହ ଭଲ ନାହିଁ, ବାପାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ବାପା 55 ଇୟର୍ସରେ ମଧ୍ୟ ପ୍ରମୋସନ୍ ପାଉନାହାନ୍ତି, ତାହେଲେ ବାପାଙ୍କ ଖଟକୁ ଦେଖିବାକୁ ପଡ଼ିବ। ଦୀର୍ଘ ବା ଧରନ୍ତୁ ବାପାଙ୍କ ବୟସ 45 ବର୍ଷ ଆଉ ବାପା ସେଇ ସମୟରେ ପାଖାପାଖି 25 ବର୍ଷରେ ବିବାହ କରିଥିଲେ। ଆଉ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଶାସ୍ତ୍ର ଅନୁସାରେ, ଆମର ଯେଉଁ ସଂସ୍କୃତି ସାହିତ୍ୟ ଶାସ୍ତ୍ର ତ ନୁହେଁ, ଗୋଟେ ଆମର ଲୋକକଳା ଲୋକ ସଂସ୍କୃତି ଅନୁସାରେ ଶ୍ୱଶୁରଙ୍କ ଘରୁ ଆସେ ଖଟ ଏବଂ 25 ବର୍ଷରୁ 55 ବର୍ଷ ଧରିବା, ତାହେଲେ ଦୀର୍ଘ 30 ବର୍ଷ ହେଲାଣି ଖଟ ସେଇଠି ପଡ଼ିଛି ଗୋଟିଏ ଜାଗାରେ, ଗୋଟିଏ ବେଡ଼ରୁମ୍ରେ। ହୁଏତ ଆପଣ ଯଦି ନୂଆ ଘର କରିଥିବେ, ନୂଆ ବାରମ୍ବାର ଚେଞ୍ଜ କରୁଥିବେ, 4-5 ବର୍ଷ ଭିତରେ ଆପଣଙ୍କ ଘର ଖଟ ଚେଞ୍ଜ ହେଉଛି। ଯଦି ଯେଉଁମାନଙ୍କର ନିଜ ଘର ହେଇଥିବ, ସେମାନଙ୍କ ଖଟ ଗୋଟିଏ ଜାଗାରେ ପଡ଼ିଥିବ, ସେଇ ବେଡ଼ରୁମ୍, ସେଇ ବେଡ଼ରୁମ୍ ଏବଂ ସେଇ ବେଡ଼ରୁମ୍।
ଏବଂ ଆପଣ ଯେଉଁ ଖଟରେ ଶୋଉଛନ୍ତି ତା ତଳେ ଗୋଟେ ଏନର୍ଜି ଘୂର୍ଣ୍ଣୟମାନ କରେ, ତାକୁ ଜିଓପାଥିକ୍ ଷ୍ଟ୍ରେସ୍ ବୋଲି କୁହାଯାଏ। ଯେଉଁମାନଙ୍କୁ ରାତିରେ ନିଦ ହୁଏ ନାହିଁ ସେମାନଙ୍କୁ ଜିଓପାଥିକ୍ ଷ୍ଟ୍ରେସ୍ ଆଟାକ୍ କରେ। ତା ମାନେ ଘରର କୌଣସି ଏକ ଜାଗା ଟିକେ ଅସୁବିଧାରେ ଅଛି, ତାକୁ ଆମେ କେମିତି ଦେଖିବା? ଖାଲି ଆଖିରେ କ'ଣ ଦେଖିହେବ? ଏବେ ଦ ପଏଣ୍ଟ ହେଉଛି ଖାଲି ଆଖିରେ ଦେଖିହେବ ନାହିଁ ଜିଓପାଥିକ୍ ଷ୍ଟ୍ରେସ୍, କିନ୍ତୁ ଖାଲି ଆଖିରେ ଦେଖିହେବ ଯେ ଜିଓପାଥିକ୍ ଷ୍ଟ୍ରେସ୍ ହେବାର କାରଣ କ'ଣ, କେମିତି ଜାଣିବା? ଧରନ୍ତୁ ଆପଣ ଦକ୍ଷିଣ ପଶ୍ଚିମ ଦିଗ ମାଷ୍ଟର ବେଡରୁମ୍ରେ ଆପଣଙ୍କ ବେଡ୍ ପଡ଼ିଛି, that is your bedroom, ଏବଂ ଦକ୍ଷିଣ ପଶ୍ଚିମ ଦିଗ ଆପଣଙ୍କ ଛାତ ଉପରକୁ ପଳେଇଲା ପରେ ଦକ୍ଷିଣ ପଶ୍ଚିମ ଦିଗ ଡାଉନ୍ ହେଇକି ଅଛି। ତା ମାନେ କ'ଣ ହେଲା? ଦକ୍ଷିଣ ପଶ୍ଚିମ ଦିଗ କମ୍ ସେ କମ୍ ପାରାଲାଲ ହେବା ଦରକାର। ଆପଣଙ୍କର ଗୋଟିଏ ପର୍ଟିକୁଲାର ପାରାଲାଲ ମାନେ ଆପଣଙ୍କୁ ସାଇକେଲ ଦିଆଯାଇଛି, ଦୁଇଟି ଚକା ଦିଆଯାଇଛି ଏବଂ ଗୋଟିଏ ଚକା ଏକଦମ ଛୋଟ କରିଦିଆଯିବ, ତାହେଲେ ଆପଣ ସାଇକେଲ ଚଲେଇବେ କେମିତି? କାରର ଚାରୋଟି ଯାକ ଚକା ଯାହା ଅଛି ତାକୁ ଗୋଟେ ଚକା ଦୁଇଟି ଚକାକୁ ପୁରା ଛୋଟ ଛୋଟ କରିଦେବା, ଚାଲିବ କେମିତି? ତା ମାନେ ପାରାଲାଲ ଇକ୍ୱାଲ୍ ହେବା ଦରକାର। ତ ଛାତଟି କମ୍ ସେ କମ୍ ଇକ୍ୱାଲ୍ ହେଲେ ହୁଏତ ମଣିଷ ଜୀବନରେ ଭଲ କରିବ, ଜିଓପାଥିକ୍ ଷ୍ଟ୍ରେସ୍ କମ୍ ଥିବ। ଦେଖିଲା ବେଳକୁ ଦକ୍ଷିଣ ପଶ୍ଚିମ ଦିଗରେ ତାଙ୍କର କ'ଣ ହେଇଥିବ ନା ଛାତ ଟିକେ ଅପ୍ ଆଣ୍ଡ ଡାଉନ୍ ଥିବ, ତାହେଲେ ଆମେ ଜାଣିନେବା ଏଇଠି ଜିଓପାଥିକ୍ ଷ୍ଟ୍ରେସ୍ ଅଛି। କ'ଣ କରାଯାଏ ସେଇ ଜାଗାରେ? ଆମେ ଟିକେ ସଲ୍ୟୁସନ୍ ଦେଇଦେବା ସେଇ କଥାରେ ଖାଲି ତ ଆପଣଙ୍କୁ ଟେନସନ୍ ଦେଇ ହେବନି, ନଚେତ ଆପଣ କ'ଣ କରିବେ, ଯେମିତି କାଳଚକ୍ର ସରିବ ଆପଣମାନେ ସମସ୍ତେ ଲାଗି ପଡ଼ିବେ ଜିଓପାଥିକ୍ ଷ୍ଟ୍ରେସ୍ କେଉଁଠି ଅଛି ମୋ ଘରେ ଖୋଜିବା ପାଇଁ। That is very good, ଆମକୁ ଦରକାର ମଧ୍ୟ ତାହା, କିନ୍ତୁ ଆମକୁ ଆହୁରି କ'ଣ ଦରକାର? ବୁଝିବା, ଲଜିକ୍ରେ ଯିବା, ବିନା ଲଜିକ୍ରେ ଯିବାନି। ଯାହା ଶୁଣିଲେ ତୁରନ୍ତ କଲେ, ସେ ତ୍ରିନନ୍ଦନ ଆପଣଙ୍କ ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଦେଖିକି ଗୋଟେ ସେକେଣ୍ଡ ଭିତରେ କହିଦେବ, କିନ୍ତୁ ଆପଣ ତାକୁ ଖୋଜିବାକୁ ବାହାର କରିବାକୁ କିଛି ସମୟ ଲାଗିପାରେ, 10 ଦିନ ଲାଗିପାରେ, 15 ଦିନ ଲାଗିପାରେ, 20 ଦିନ ଲାଗିପାରେ। ଯେପର୍ଯ୍ୟନ୍ତ ଅଣ୍ଡରଷ୍ଟାଣ୍ଡ ନ କରିଛନ୍ତି, ଯେପର୍ଯ୍ୟନ୍ତ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ୟାକୁ ହଟାନ୍ତୁ ନାହିଁ। ଯେତେବେଳେ ବୁଝିଗଲେ, ହଁ ମୁଁ ଟିଭିକୁ 10 ବର୍ଷ ଦେଖିବା ଦ୍ୱାରା ହିଁ ମୋତେ ଅସୁବିଧା ହେଉଛି, ତାହେଲେ ଯାଇକି ୟାକୁ ଚେଞ୍ଜ କରନ୍ତୁ, ନଚେତ ତୁରନ୍ତ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ଯେଉଁଠି ତୁରନ୍ତ ଚେଞ୍ଜ ହୋଇଯାଏ ସେ ଜାଗାରେ ଫ୍ରଷ୍ଟ୍ରେସନ୍ ଜଲ୍ଦି ହୁଏ। କାଳଚକ୍ରକୁ ଦେଖିଲି, ସେ ସାଙ୍ଗେ ସାଙ୍ଗେ କହିଲେ ମୁଁ ଚେଞ୍ଜ କଲି, ମୋର କିଛି ଲାଭ ହେଲାନି। ମଣିଷକୁ ନ ଲାଭ ହେବା କହିବାଟା ଖୁବ୍ ଜଲ୍ଦି ଆସିଯାଏ। କେବେ ବି କହିବ ନାହିଁ ମଣିଷ ମୁଁ ବହୁତ ଲାଭବାନ ହେଲି। ଅନେକ ସମୟରେ ଦେଖିବେ ଆପଣ ଲାଭ ପାଇଲା ପରେ ମଧ୍ୟ ଆପଣ କହିବେନି ମୋତେ ଲାଭବାନ ହେଲି। ତ ଆମେ କ'ଣ ଚେଷ୍ଟା କରିବା, ଆପଣ କୁହନ୍ତୁ ବା ନ କୁହନ୍ତୁ, ଆପଣ ଲାଭାନ୍ୱିତ ହୁଅନ୍ତୁ। ତ ଆମେ କଥା ହେଉଥିଲେ ଆପଣଙ୍କ ବେଡ୍ ବିଷୟରେ ଏବଂ ବେଡ୍ରେ ଆପଣଙ୍କୁ ଏଇ ପ୍ରକାର ଷ୍ଟ୍ରେସ୍ ଦେଖାଗଲା। ଧରିନିଅନ୍ତୁ ଏଇ ପ୍ରକାର ଷ୍ଟ୍ରେସ୍ ଅଛି, କ'ଣ କରାଯିବା ଦରକାର? ଆପଣ ତମ୍ବାର କୌଣସି ବି ଜିନିଷ ଧାତୁ ଆପଣଙ୍କ ଘରେ ଥିବ, କୌଣସି ବି ଯେମିତି ଆମେ ପଖାଳ ଖାଉଥିବା କଂସା ବି ଥାଇପାରେ, ନହେଲେ ମାର୍କେଟରୁ କିଣି ଆଣିବା ଯଦି ନାହିଁ। ଆମ ପାଖରେ ଜିଓପାଥିକ୍ ରଡ଼୍ସ ଥାଏ, ଏ ପ୍ରକାର ଗୋଟେ ଗୋଟେ ରଡ଼୍, ଜିଓପାଥିକ୍ ରଡ଼୍ କିମ୍ବା ଆପଣ ତମ୍ବାର ଗୋଟେ ରଡ଼୍ ତିଆରି କରିବେ ଏବଂ ହାଲକା ସେ ଜାଗାକୁ ଖୋଳି ପୋତି ଦେଲେ ହେବ। କେଉଁ ଜାଗାରେ ପୋତିବି? ଯେଉଁ ଜାଗାରେ ଆପଣଙ୍କୁ ପୋତିବା ପାଇଁ ଜାଗା ଥିବ। ଆପଣଙ୍କ ତ ଘର ପୁରା ଟାଇଲ୍ ହେଇଯାଇଥିବ କିମ୍ବା ମାର୍ବଲ ହେଇଯାଇଥିବ, ତାହେଲେ ଆପଣ ପକାଇବେ କେମିତି? ଘର ବାହାରକୁ ପଳେଇ ପାରିବା। ଯେଉଁ ଜାଗାରେ ଆପଣଙ୍କ ସାଉଥ୍ ୱେଷ୍ଟର ବେଡ଼ରୁମ୍ର ଇଣ୍ଟେରିୟରକୁ ଛାଡ଼ିକି ଏକ୍ସଟେରିୟର ୱାଲ୍ ମାନେ ବାହ୍ୟ କାନ୍ଥ, ପୁରା କାନ୍ଥ ମୂଳରେ ହିଁ ଖୋଳିକି ପୋତି ଦେଇପାରିବା। ୟା ଦ୍ୱାରା କ'ଣ ହେବ ନା ଷ୍ଟ୍ରେସ୍ ସମାନ ହେଇଯିବ। ଆମେ ଟିକେ ଜାଣିବା ଯେ ଷ୍ଟ୍ରେସ୍ କ'ଣ। ମଣିଷ ଜୀବନରେ ଯେତେବେଳେ ହାର୍ଟରେ ବ୍ଲକେଜେସ୍ ଆସେ, ଟିକେ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ମଣିଷ ଜୀବନରେ ଗୋଟେ ହାର୍ଟରେ ବ୍ଲକେଜେସ୍ ଆସେ, ମାନେ କିଛି ଧମନୀ ଭିତରେ ବା ଆପଣଙ୍କ ଶିରା ପ୍ରଶିରା ଭିତରେ, କଲୋକାଲ ଲାଙ୍ଗୁଏଜ ଯଦି ବୁଝେଇବା ତାହେଲେ ରକ୍ତ ସଞ୍ଚାଳନ ହୁଏନି, ହାର୍ଟକୁ ରକ୍ତ ଯାଏ ନାହିଁ। ଯେତେବେଳେ ରକ୍ତ ଯାଏ ନାହିଁ ଆପଣ କ'ଣ କରନ୍ତି? ପମ୍ପିଂ କରନ୍ତି, କିମ୍ବା ଆପଣ ଯାଇଥିବେ ତାକୁ ଜଣେ ଡକ୍ଟର ଯେଉଁମାନେ କାର୍ଡ଼ିଓଲୋଜିଷ୍ଟ ତା ଭିତରେ ଗୋଟେ ଛୋଟିଆ କିଛି ଜିନିଷ ଭର୍ତ୍ତି କରିବେ। ଆମେ ତା ନାଁ ଧରିବା ନହେଲେ ପ୍ରତ୍ୟେକ ଲୋକଙ୍କ ଘରେ ଅଛି, ଏବଂ ଧୀରେ ଧୀରେ ତାହା ୱାଇଡ଼ ହେବ ଏବଂ ରକ୍ତ ସଞ୍ଚାଳନ ହୋଇଯିବ। ଏବଂ 5 ବର୍ଷ, 2 ବର୍ଷ, 4 ବର୍ଷ, 5 ବର୍ଷ ଥରେ ଆପଣ ଯାଇକି ତାକୁ ଚେକ୍ କରେଇକି ଆସିବେ। ସେ ଠକ୍ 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 ହେଉଥିବ ସେ ଯନ୍ତ୍ରଟି। ତା ମାନେ କ'ଣ ହେଲା? ଆପଣଙ୍କ ବଡ଼ିରେ ଥିବା ଜିଓପାଥିକ୍ ଷ୍ଟ୍ରେସ୍, ଆପଣଙ୍କ ବଡ଼ିରେ ଥିବା ଯେଉଁ ରକ୍ତ ସଞ୍ଚାଳନ ହେଉନାହିଁ, ତା ପାଇଁ ତାକୁ ଦିଆଗଲା ଗୋଟେ ମେସିନ୍। ମେସିନ୍ଟି କ'ଣ? ଆଉଟର ବା ଫରେନ୍ ମେସିନ୍। ଫରେନ୍ ମାନେ ଫରେନ୍ ଲ୍ୟାଣ୍ଡରେ ତିଆରି ହେଇନି, ଫରେନ୍ ମାନେ ଫରେନ୍ ବଡି ହେଇଗଲା ଏବଂ ଆଉ ଗୋଟେ ଆଉଟର ୱାର୍ଲଡର ଗୋଟେ ମେସିନ୍ ଆପଣଙ୍କ ଦେହ ଭିତରେ ପ୍ରବେଶ କଲା ଏବଂ ସିଏ ଆପଣଙ୍କୁ ବଞ୍ଚାଇବାରେ ସାହାଯ୍ୟ କଲା। ସେମିତି ଆପଣଙ୍କ ଘର ଭିତରେ ଯଦି ଜିଓପାଥିକ୍ ଷ୍ଟ୍ରେସ୍ ହୁଏ ତାହେଲେ ତମ୍ବାର ରଡ଼୍ ଆପଣମାନେ ବ୍ୟବହାର କରିପାରିବେ। ଏହା ବଡ଼ ସାଧାରଣ ଅବଜେକ୍ଟ, ୟାକୁ ଆପଣ ଲାଭଦାୟକ ହେଇପାରିବେ। ନା ତକିଆ ଆପଣ ଦୀର୍ଘ ଦିନ ଧରିକି ବ୍ୟବହାର କରୁଛନ୍ତି, ତକିଆ ଭିତରେ ସେଇ ତୁଳା ଅଛି କିମ୍ବା ସେଇ ପ୍ରକାର ତକିଆ ତିଆରି ହେଇଛି, 2 4 ବର୍ଷ 5 ବର୍ଷ ଧରିକି କିଛି ଚେଞ୍ଜେସ୍ ହେଇନାହିଁ। ତ ଯେତେବେଳେ କୌଣସି ଜିନିଷ ଚେଞ୍ଜେସ୍ ହେଉନାହିଁ ତା ଭିତରେ କ'ଣ ଧରିବ? ନିଶ୍ଚିତ ଭାବରେ ନେଗେଟିଭ୍ ଉର୍ଜା। ଆମେ କ'ଣ କରୁ ସେଇ ସମୟରେ? ଟିକେ ଚେର ରଖିଦେବା। ଚେର କେଉଁଠୁ ଆସିଲା? ବାୟୋଲୋଜିକାଲ ଉର୍ଜା।
ତ ଆପଣଙ୍କ ଘର ଭିତରେ ଗୋଟେ ପ୍ରକାର ଉର୍ଜା ଅଛି ଏବଂ ବାହ୍ୟ ମାନେ ଗୋଟେ ଫରେନ୍ ବଡିରୁ, ଗୋଟେ ଫରେନ୍ ବଡି କିଏ? ଗୋଟେ ଟ୍ରି, ଗୋଟେ ଗଛ ହେଉଛି ଗୋଟେ ଫରେନ୍ ବଡି। ଆମ ବଡି ଏବଂ ଗଛର ବଡି ଦୁଇଟାକ ଭିନ୍ନ ଭିନ୍ନ ବଡି। ସେ ଗଛର ଚେରକୁ ଆଣିକି ଆମେ ଯେତେବେଳେ ତକିଆ ତଳେ ରଖିଲୁ, ତା ଉର୍ଜାଟା, ଏକ୍ସଟ୍ରା ଉର୍ଜାଟି ଆମେ ପ୍ରାପ୍ତ କଲୁ। ବଡ଼ ସାଧାରଣ ସବଜେକ୍ଟ, କିନ୍ତୁ ଅସାଧାରଣ କାର୍ଯ୍ୟ କରି ଆସୁଛି ଏବଂ ଏଇ ଜିଓପାଥିକ୍ ଷ୍ଟ୍ରେସ୍କୁ ବୁଝୁଥିବା ବ୍ୟକ୍ତିମାନେ ତାଙ୍କ ଘର ଭିତରେ ବହୁତ ହି ସୁନ୍ଦର ଭାବରେ ଚଳନ୍ତି। Last but not the least, ଶେଷ ପର୍ଯ୍ୟାୟରେ କ୍ୟାଲେଣ୍ଡର୍ସ, ଘଣ୍ଟା କଣ୍ଟା ମାନେ କାନ୍ଥ ଘଣ୍ଟା, କ୍ୟାଲେଣ୍ଡର ଏବଂ କିଛି କିଛି ପ୍ରକାରର ଆପଣଙ୍କ ଘରେ ଥିବା ପେଣ୍ଟିଂ। ଅନେକ ଲୋକଙ୍କର ତ ପେଣ୍ଟିଂ ପୁରା ଭାଙ୍ଗି ଯାଇଥିବ, କିନ୍ତୁ ତଥାପି ଟଙ୍ଗା ହେଇକି ରଖା ହେଇଥାଏ। ବଡ଼ ହାସ୍ୟାସ୍ପଦ କଥା, ହସିବା କଥା। ତାକୁ ତୁରନ୍ତ ଚେଞ୍ଜ କରିଦିଅନ୍ତୁ ଏବଂ କାନ୍ଥ ଘଣ୍ଟାକୁ ମଧ୍ୟ ଟିକେ ଟିକେ ଚେଞ୍ଜ କରିନିଅନ୍ତୁ। କାନ୍ଥ ଘଣ୍ଟା ଯଦି ସେମ୍ ଜାଗାରେ ରହିଛି, ତାହେଲେ ରିପିଟେସନ୍ ହେବ। ରିପିଟେସନ୍ କେମିତି? ଏକ୍ଜାମ୍ପଲ୍ ଏବଂ ତୁରନ୍ତ ବନ୍ଦ କରିବା। ବାପା ଇନ୍ସପେକ୍ଟର ଥିଲେ, ପୁଅ ଇନ୍ସପେକ୍ଟର ହେବ, ନାତି ଇନ୍ସପେକ୍ଟର ହେବ, ତାପରେ ତାଙ୍କ ଅଣନାତି ବି ଇନ୍ସପେକ୍ଟର ହେବ। କି ପ୍ରମୋସନ୍ ହେଲାନି। ବାପା ଇନ୍ସପେକ୍ଟର ଥିଲେ, ପୁଅ IPS ହେଲେ, IG ହେଲେ, DG ହେଲେ, ତାଙ୍କ ପୁଅ କିଛି ଗୋଟେ ଭାରତର ଗୋଟେ ବଡ଼ ନାଁ କଲେ। ଏଇ ପ୍ରକାର ତ ହେବା ଦରକାର, ହାଇରାର୍କିକାଲ ପ୍ରମୋସନ୍ ତ ହେଉଥିବା ଦରକାର। ତ ସେମ୍ ପୋଜିସନ୍, ବାପାଙ୍କ ଗ୍ରୋସରୀ ଦୋକାନ ଥିଲା, ପୁଅଙ୍କ ଗ୍ରୋସରୀ ଦୋକାନ ହେଲା, ନାତିର ଗ୍ରୋସରୀ ଦୋକାନ ହେଲା ଏବଂ ଅଣନାତିର ଗ୍ରୋସରୀ ଦୋକାନ ହେଲା ଏବଂ ତାପରେ ବି ପାଞ୍ଚଟି ପିଢ଼ି ଗ୍ରୋସରୀ ଦୋକାନ ଦେଇକି ଚାଲିଲେ। ସେଇ ଗୋଟିଏ ଗ୍ରୋସରୀ ଦୋକାନ, ହୁଏତ ଟିକେ ଟିକେ ପଇସା ବଢ଼ିଥାଇପାରେ। ଆପଣଙ୍କ ଘରର ଯେଉଁ ଛାତ ଅଛି, ଗୋଟେ ତାଲା ଥିଲା ଦୁଇ ତାଲା, ଦୁଇ ତାଲାରୁ ତିନି ତାଲା ହେଲା, କିନ୍ତୁ ତା ଦେହରେ କିଛି ବହୁତ ବଡ଼ କାର୍ଯ୍ୟ ହେଇପାରିଲା ନାହିଁ। କାନ୍ଥ ଘଣ୍ଟାକୁ ଟିକେ ଟିକେ ପରିବର୍ତ୍ତନ କରିନିଅନ୍ତୁ। ଇଷ୍ଟ ୱାଲ୍ରୁ ନର୍ଥ ୱାଲ୍, ନର୍ଥ ୱାଲ୍ରୁ ଇଷ୍ଟ ୱାଲ୍। ଯେଉଁମାନଙ୍କ କାନ୍ଥ ଘଣ୍ଟା ପୂର୍ବ ଦିଶାରେ ଅଛି, ଉତ୍ତର ଦିଶାକୁ ନେଇ ଆସନ୍ତୁ। ଉତ୍ତର ଦିଶାର ସବୁ କାନ୍ଥ ଘଣ୍ଟାକୁ ପୂର୍ବ ଦିଶାକୁ ନେଇ ଆସନ୍ତୁ। ଏମିତି କରିବା ଦ୍ୱାରା ଚେଞ୍ଜେସ୍ ହେଇଯାଏ। କ୍ୟାଲେଣ୍ଡରକୁ ମଧ୍ୟ ଗୋଟିଏ କାନ୍ଥରେ ଦୀର୍ଘ ଦିନ ଧରି ଆପଣ ଲଗାଉଛନ୍ତି। 2000ରେ ମସିହାରେ ଯାହା ଜୀବନ ଥିଲା, 2019, 2020ରେ ସେମ୍ ଜାଗାରେ କ୍ୟାଲେଣ୍ଡର ଲାଗୁଛି। କ୍ୟାଲେଣ୍ଡରକୁ ପରିବର୍ତ୍ତନ କରିଦିଅନ୍ତୁ, ଜୀବନରେ ପରିବର୍ତ୍ତନ ଆସିବ, ଜିଓପାଥିକ୍ ଷ୍ଟ୍ରେସ୍ ତୁରନ୍ତ କମ୍ ହେଇଯିବ। ରିସର୍ଚ୍ଚ କୌଣସି ବହିରେ ଲେଖା ହେଇନି କାଳଚକ୍ରରେ, ସେଥିପାଇଁ unique unique product, unique unique topics, unique unique tips ଦିଆଯାଉଛି। ୟାକୁ ତୁରନ୍ତ ଗ୍ରହଣ କରନ୍ତୁ, ନିଜ ଜୀବନରେ ୟାକୁ ପରିବର୍ତ୍ତନରେ ଆଣନ୍ତୁ ଏବଂ ନିଜ ଜୀବନ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। କାରଣ ଯଦି ଜ୍ଞାନ ଉପରେ ରିଏଲି କାମ କରାଯାଉଛି, ରିଏଲି ଆପଣଙ୍କ ପାଇଁ ରିସର୍ଚ୍ଚ କରାଯାଉଛି, ତାହେଲେ ଘର ଭିତରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଦେଖାଇଦେବ। ନମସ୍କାର।